ବିନାୟକ ବିଘ୍ନରାଜ ଦୈମାତୁର ଗଣାଧିପ ଅପ୍ୟକଦନ୍ତ ହେରମ୍ବୋ ଲମ୍ବୋଦର ଗଜାନନଃ। ଏହିପରି ଅନେକ ପ୍ରସିଦ୍ଧ ନାମରେ ସମସ୍ତ ଦେବଙ୍କ ମଧ୍ୟରେ ପ୍ରଥମ ପୂଜ୍ୟ, ବୁଦ୍ଧିଦାତା, ସିଦ୍ଧିଦାତା, ଜ୍ଞାନର ପ୍ରତୀକ ଭଗବାନ ଶ୍ରୀ ଗଣେଶ ସମସ୍ତ ଦେବଙ୍କ ମଧ୍ୟରେ ଭିନ୍ନ କାହିଁକି? ଶ୍ରୀ ଗଣେଶଙ୍କ ମଙ୍ଗଳ ସ୍ୱରୂପ କ'ଣ ଦର୍ଶାଇଥାଏ ଏବଂ ସଂସାରକୁ କ'ଣ ଶିକ୍ଷା ଦେଇଥାଏ, ଯାହାଙ୍କୁ ଆମ୍ଭେ ମଙ୍ଗଳମୂର୍ତ୍ତି ରୂପରେ ପୂଜନ କରନ୍ତି? ହଁ ଦର୍ଶକ ବନ୍ଧୁ, ଆମ୍ଭେ ଶ୍ରୀ ଗଣେଶଙ୍କ ବିଗ୍ରହକୁ ତ ପୂଜା କରନ୍ତି, କିନ୍ତୁ ଯଦି ଆମ୍ଭେ ଭଗବାନ ଗଣେଶଙ୍କ ସ୍ୱରୂପକୁ ସଠିକ ଭାବରେ ବୁଝିବାକୁ ଚେଷ୍ଟା କରିବା, ତେବେ ସେହି ସ୍ୱରୂପର ତାତ୍ପର୍ଯ୍ୟ ଏପରି ଶିକ୍ଷା ଦେଇଥାଏ ଯାହା ମନୁଷ୍ୟର ଅଜ୍ଞାନତା, ଅଶୁଦ୍ଧତା, ଅମଙ୍ଗଳ, କଳହ, ନିରାଶ ଏବଂ ବିକାର ଦୃଷ୍ଟିକୋଣ ଆଦି ସମସ୍ତ ବିଘ୍ନରୁ ମୁକ୍ତ କରିପାରେ। ଏବଂ ସେହି ମଙ୍ଗଳ ମୂର୍ତ୍ତି ଶ୍ରୀ ଗଣେଶଙ୍କ ଉତ୍ପତ୍ତି କେଉଁ ଉଦ୍ଦେଶ୍ୟକୁ ନେଇ କିପରି ହୋଇଛି, କେଉଁ କାରଣରୁ ଭଗବାନ ଶିବ ଗଣେଶଙ୍କ ମସ୍ତକ ଛେଦନ କଲେ ଓ କାହିଁକି ଏକ ହାତୀର ମସ୍ତକ ହିଁ ଗଣେଶଙ୍କ ଶୀର୍ଷରେ ସ୍ଥାପନ କରାଗଲା, ଏହାର ବାସ୍ତବିକ ତଥ୍ୟ ପ୍ରାୟ କମ୍ ଲୋକ ଜାଣନ୍ତି, ଯାହା ମୁଁ ଆପଣମାନଙ୍କୁ ଆଜିର ଭିଡ଼ିଓରେ ବିସ୍ତାର ଭାବରେ କହିବି। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଏହିପରି ପୌରାଣିକ ଗୁପ୍ତ ରହସ୍ୟ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଶ୍ରୀ ଗଣେଶଙ୍କ ଉତ୍ପତ୍ତି ବିଷୟରେ ଆପଣମାନେ ଅନେକ ପ୍ରକାରର ପୁସ୍ତକରୁ ଅଲଗା ଅଲଗା ଭାବରେ ପଢ଼ିଥିବେ କିମ୍ବା ଶୁଣିଥିବେ। ଏହିପରି ବିଭିନ୍ନ ପ୍ରକାରର ଶାସ୍ତ୍ରରୁ ସମସ୍ତ ତଥ୍ୟର ନିଷ୍କର୍ଷରୁ ଶେଷରେ ଯାହା ସ୍ପଷ୍ଟ ହୋଇଛି ତାହା ମୁଁ ଆପଣମାନଙ୍କୁ କହିବି। ବନ୍ଧୁଗଣ, ଶ୍ରୀ ଗଣେଶଙ୍କ ଉତ୍ପତ୍ତି ବିଷୟରେ ଜାଣିବାକୁ ହେଲେ ସର୍ବପ୍ରଥମେ କାର୍ତ୍ତିକେୟଙ୍କ ଉତ୍ପତ୍ତି ବିଷୟରେ ଜାଣିବା ଆବଶ୍ୟକ ଅଟେ, କାରଣ କାର୍ତ୍ତିକେୟଙ୍କ ଉତ୍ପତ୍ତି ସହ ଗଣେଶଙ୍କ ଉତ୍ପତ୍ତିର ସାମଞ୍ଜସ୍ୟ ରହିଛି। ଏହାର ପୂର୍ବରୁ ତାରକାସୁର ନାମକ ଏକ ରାକ୍ଷସ ବ୍ରହ୍ମଦେବଙ୍କୁ ତପସ୍ୟା କରି ଅମର ବରର ଯାଚନା କଲା। ବ୍ରହ୍ମଦେବ ତାରକାସୁରକୁ ଅମର ବରର ବ୍ୟତୀତ ଅନ୍ୟ କେଉଁ ଅମର ତୁଲ୍ୟ ବର ମାଗିବାକୁ ପ୍ରସ୍ତାବ ଦେଲେ, କିନ୍ତୁ ତାରକାସୁର ବୁଦ୍ଧିମତାର ସହିତ ଏପରି ବିରଳ ବର ଯାଚନା କଲା ଯାହା କେବଳ ମହାଦେବ ଶିବଙ୍କ ପୁତ୍ର ହିଁ ତାହାର ବଧ କରିପାରିବ। କାରଣ ସେ ଜାଣିଥିଲା ମହାଦେବ ସଦା ସମାଧିରେ ଲୀନ ରହିଥାନ୍ତି, ଯୁଗ ଯୁଗ ଧରି ମହାଯୋଗୀ ଯୋଗ ମୁଦ୍ରାରେ ହିଁ ରହିଥାନ୍ତି। ତେଣୁ ମହାଦେବଙ୍କ ପୁତ୍ର ହେବା ଅସମ୍ଭବ ଅଟେ। ଅର୍ଥାତ୍ ସେ ନିଜକୁ ଅମର ଭାବି ଦେବତାଙ୍କ ଉପରେ ଅତ୍ୟାଚାର କରିବାରେ ଆରମ୍ଭ କରିଦେଲା। ତାପରେ ତାରକାସୁର ଦ୍ୱାରା ପୀଡ଼ିତ ଦେବଗଣେ ଭଗବାନ ବିଷ୍ଣୁଙ୍କଠାରେ ଗୁହାରି କଲେ। ଭଗବାନ ଶ୍ରୀ ବିଷ୍ଣୁଙ୍କ ସୁଝାବରେ ମହାଦେବଙ୍କ ତପ ଭଗ୍ନ କରିବା ପାଇଁ କାମଦେବଙ୍କୁ ଦାୟିତ୍ୱ ଦିଆଗଲା ଏବଂ କାମଦେବ ଶିବଙ୍କ ତପ ଭଗ୍ନ କରିବାରେ ସଫଳ ତ ହେଲେ, କିନ୍ତୁ ଶିବଙ୍କ ତ୍ରିନେତ୍ର ଅଗ୍ନିରେ ଭସ୍ମ ହୋଇଗଲେ। ତାପରେ କାମଦେବଙ୍କ କାହାଣୀ କିଛି ବିଚିତ୍ର ପ୍ରକାରରେ ଯାଉଛି। ହେଲେ ଶିବଙ୍କ ବିବାହ କାହା ସହିତ ହେବ? ନିଶ୍ଚୟ ଶକ୍ତି ସହିତ ହିଁ ହେବ। ତେଣୁ ଦେବଗଣେ ପର୍ବତରାଜ ହିମାଳୟଙ୍କ ପୁତ୍ରୀ ଶକ୍ତି ସ୍ୱରୂପା ମାତା ପାର୍ବତୀଙ୍କ ସହ ଶିବଙ୍କ ବିବାହ ସମ୍ପନ୍ନ କଲେ। ତାପରେ ମାତା ପାର୍ବତୀଙ୍କର ଏକ ପୁତ୍ର ପ୍ରାପ୍ତିର ଇଚ୍ଛା ଜାଗ୍ରତ ହେଲା। ତେଣୁ ସେ ଭଗବାନ ଶିବଙ୍କଠାରେ ଏକ ପୁତ୍ରର ଯାଚନା କଲେ। ଏପରିକି ତାରକାସୁରର ମୃତ୍ୟୁ ଆବଶ୍ୟକ ଥିଲା। ତେଣୁ ଭଗବାନ ଶିବ ସେ ପୁତ୍ରର ଉତ୍ପତ୍ତି ଗୁପ୍ତ ରୂପରେ କରିବା ପାଇଁ ନିର୍ଣ୍ଣୟ ନେଲେ। ଭଗବାନ ଶିବ ଏବଂ ମାତା ପାର୍ବତୀ ଏକ ଗୁମ୍ଫାର ମଧ୍ୟକୁ ଗଲେ ଏବଂ ପୁତ୍ର ପ୍ରାପ୍ତିର ପ୍ରକ୍ରିୟା ଆରମ୍ଭ କଲେ। ବନ୍ଧୁଗଣ, ଏଥିରେ ଆପଣ ଅନ୍ୟ କିଛି ଭାବନ୍ତୁ ନାହିଁ, କାହିଁକି ନା ବେଦ ପୁରାଣ ଆଦି ଗ୍ରନ୍ଥରେ ସୃଷ୍ଟି ଚାରି ପ୍ରକାର ଅଟେ। ପ୍ରଥମ ସଂକଳ୍ପ ସୃଷ୍ଟି, ଅର୍ଥାତ୍ ସଂକଳ୍ପ ଦ୍ୱାରା ସୃଷ୍ଟି ହୋଇଥିବା ପୁତ୍ର। ଯେପରି ଭଗବାନ ବ୍ରହ୍ମଦେବଙ୍କ ପୁତ୍ର ଦେବର୍ଷି ନାରଦଙ୍କ ସୃଷ୍ଟି ହୋଇଛି, ଯାହା ସଂକଳ୍ପ ସୃଷ୍ଟି ଅଟେ। ଦ୍ୱିତୀୟ ଯଜ୍ଞ ସୃଷ୍ଟି, ଅର୍ଥାତ ଯଜ୍ଞରୁ ସୃଷ୍ଟି ହୋଇଥିବା ସନ୍ତାନ, ଯେପରି ମା ଦୁର୍ଗା, ଦ୍ରୌପଦୀ ଏବଂ ଧୃଷ୍ଟଦ୍ୟୁମ୍ନ ଆଦି। ତୃତୀୟ ଦେବ ସୃଷ୍ଟି, ଯେପରି କର୍ଣ୍ଣ ଆଦି ପଞ୍ଚୁ ପାଣ୍ଡବଙ୍କ ସୃଷ୍ଟି ହୋଇଥିଲା। ଶେଷରେ ମୈଥୁନ ସୃଷ୍ଟି, ଯାହା ଶାରୀରିକ ସମ୍ପର୍କରୁ ସୃଷ୍ଟି ହୋଇଥାଏ। କିନ୍ତୁ ଭଗବାନ ଶିବ ଯଜ୍ଞ ସୃଷ୍ଟି ମାଧ୍ୟମରେ ଏକ ପୁତ୍ର ସୃଷ୍ଟି କଲେ ଏବଂ ମାତା ପାର୍ବତୀଙ୍କୁ ଯଜ୍ଞ ସୃଷ୍ଟିର ଦୁଇ ପ୍ରକାର ସୃଷ୍ଟି ଶିକ୍ଷା ଦେଲେ। ପ୍ରଥମ ଶିଶୁ ସୃଷ୍ଟି ଏବଂ ଦ୍ୱିତୀୟ କୈଶୋର ସୃଷ୍ଟି। ଅର୍ଥାତ୍ କୌଣସି ଶିଶୁ କିମ୍ବା କୈଶୋର ଅବସ୍ଥାର ଏକ ପ୍ରତିମା ମାଟି ଏବଂ ଜଳ ସାହାଯ୍ୟରେ ନିର୍ମାଣ କରି ଅଗ୍ନି, ବାୟୁ, ଆକାଶ ଏହି ପଞ୍ଚତତ୍ତ୍ୱ ସହ ତାହାକୁ ପ୍ରାଣବାୟୁ ଦେଇ ଜୀବିତ କରାଯାଇଥାଏ। ସେହିପରି ମହାଦେବ ଏକ ଶିଶୁର ପ୍ରତିମା ନିର୍ମାଣ କଲେ ଏବଂ ଯଜ୍ଞ ଆହୁତି ସହ ଚାରୋଟି ତତ୍ତ୍ୱ ସକ୍ରିୟ ହୋଇଗଲା। କିନ୍ତୁ ଶେଷ ଆହୁତି ଥିଲା ଅଗ୍ନି ତତ୍ତ୍ୱ, ଅର୍ଥାତ ତେଜ। ଏହି ଶେଷ ଆହୁତି ମହାଦେବ ଗୁପ୍ତ ଭାବରେ ଦେଲେ, କାରଣ ତାରକାସୁର ଶିବଙ୍କ ଗତିବିଧି ଉପରେ ନଜର ରଖିଥିଲା। ତେଣୁ ଏ ସନ୍ତାନର ସୃଷ୍ଟି ବିଷୟରେ ତାରକାସୁରକୁ ଯେପରି ଭାନ ନ ହେବ, ସେହିପରି ଭଗବାନ ଅଗ୍ନିର ଶେଷ ଆହୁତି ଗୁପ୍ତ ଭାବରେ ଦେଲେ ଏବଂ ଅଗ୍ନିଦେବ ଏକ କପୋତ ରୂପରେ ଆସି ସେହି ପିଣ୍ଡକୁ ନେଇ ସରବନ ନାମକ ଏକ ପ୍ରସିଦ୍ଧ ବନର ଏକ ପୁଷ୍କରିଣୀର ତଟରେ ନିଜର ତତ୍ତ୍ୱ ପ୍ରଦାନ କରି ତାହାକୁ ଛାଡ଼ିଦେଇ ଆସିଲେ। ସେହି ସମୟରେ ସେ ପୁଷ୍କରିଣୀରେ ଛଅଟି କୃତିକା ସ୍ନାନ କରୁଥିଲେ। ସେମାନେ ସେ ଶିଶୁକୁ ଦେଖି ତାକୁ ନେଇ କୃତିକା ନକ୍ଷତ୍ରକୁ ଚାଲିଗଲେ। ଏପରିକି ସେ ସନ୍ତାନର ଗୁପ୍ତ ଭାବରେ ପାଳନ ଆବଶ୍ୟକ ଥିଲା। ତେଣୁ ଛଅଟି ମାତାର ପୁତ୍ର ହୋଇଥିବାରୁ ତାଙ୍କରି ନାମ ଷଡ଼ମାତୁର ଅଟେ ଏବଂ କୃତିକା ନକ୍ଷତ୍ରରେ ପାଳନ ହୋଇଥିବାରୁ ତାଙ୍କର ନାମ କାର୍ତ୍ତିକେୟ ରଖାଯାଇଛି। ଏହାପରେ ମହାଦେବ ପୁନଃ ତାଙ୍କର ସମାଧିରେ ଲୀନ ହୋଇଯାଇଥିଲେ। କିନ୍ତୁ ମାତା ପାର୍ବତୀ ସେ ପୁତ୍ରର ଅପେକ୍ଷାରେ ଅତି କଷ୍ଟ ଅନୁଭବ କରୁଥିଲେ। ତେଣୁ ମାତା ପାର୍ବତୀ ମହାଦେବଙ୍କ ଦ୍ୱାରା ଶିଖିଥିବା ଯଜ୍ଞ ସୃଷ୍ଟି ମାଧ୍ୟମରେ ଏକ କୈଶୋର ଅବସ୍ଥାର ପୁତ୍ରଟିକୁ ଠିକ୍ ସେହିପରି ଉତ୍ପତ୍ତି କଲେ। କିନ୍ତୁ ଭଗବାନ ଶିବଙ୍କ ଶେଷ ଆହୁତି ମାତା ପାର୍ବତୀଙ୍କୁ ଜ୍ଞାତ ନଥିଲା। ତାହା ଭଗବାନ ଶିବ ଗୁପ୍ତ ଭାବରେ ଦେଇଥିଲେ ଏବଂ ସେ ଥିଲା ସଂସ୍କାର। ମାତା ପାର୍ବତୀ ପୁତ୍ରଟିକୁ ତ ଉତ୍ପତ୍ତି କରିଦେଲେ, କିନ୍ତୁ ତାକୁ ସଂସ୍କାର ଦେଇନଥିଲେ। ତାପରେ ମାତା ପାର୍ବତୀ ଗୁମ୍ଫା ଦ୍ୱାରରେ ତାହାଙ୍କୁ ଜଗାଇ କାହାକୁ ବି ଭିତରକୁ ପ୍ରବେଶ ନ କରାଇବା ପାଇଁ ଆଦେଶ ଦେଇ ସ୍ନାନ କରିବାକୁ ଚାଲିଗଲେ। ସେ ବାଳକ ଭଗବାନ ଶିବ, ବିଷ୍ଣୁ, ବ୍ରହ୍ମା ଆଦି ସମସ୍ତ ଦେବଗଣଙ୍କୁ ନ ଚିହ୍ନି ଭ୍ରଷ୍ଟାଚାର ଜନିତ ବାଣୀରେ ଅପମାନ କରି ତାହାଙ୍କ ଉପରେ ଆକ୍ରମଣ ବି କରିଥିଲା। ଏପରି ତ ପିତାଙ୍କ ଅପମାନ କରିବା ମହାପାପ ଅଟେ, କିନ୍ତୁ ସେ ସୃଷ୍ଟିର ସଞ୍ଚାଳକ ତ୍ରିଦେବଙ୍କୁ ଅପମାନ କରିଥିଲେ। ତେଣୁ ଭଗବାନ ଶିବ ତାଙ୍କର ମସ୍ତକ ଛେଦନ କଲେ। ତାପରେ ମାତା ପାର୍ବତୀଙ୍କର କୋପ ଚରମ ସୀମାରେ ପହଞ୍ଚି ଯାଇଥିଲା। ମାତା ପାର୍ବତୀ କୋପଭରା ବାଣୀରେ ତାଙ୍କ ପୁତ୍ରକୁ ଜୀବିତ କରିବା ପାଇଁ ବାଧ୍ୟ କଲେ। ଏହା ଶୁଣି ବାଳକକୁ ଜୀବିତ କରିବା ହେତୁ ମହାଦେବ ଦେବଗଣଙ୍କୁ ସେ ବାଳକର ନିଜ ମସ୍ତକ ଛାଡ଼ି ଅନ୍ୟ ପ୍ରାଣୀର ଏକ ମସ୍ତକ ଆଣିବା ପାଇଁ ଆଦେଶ ଦେଲେ, କାରଣ ସେ ମସ୍ତକ ଦ୍ୱାରା ସେ ସଂସାରର ସବୁଠାରୁ ବଡ଼ ପାପ କରିଥିଲେ। ତେଣୁ ସେ ମସ୍ତକକୁ କାଟି ଦିଆଯାଇଥିଲା। ମହାଦେବ ଏପରି ମସ୍ତକର ଚୟନ କଲେ କି ଯେକୌଣସି ପ୍ରାଣୀ ତାହାର ସନ୍ତାନକୁ ଜନ୍ମ ଦେଇ ମୁଖ ଫେରାଇ ଦେଇଥିବ, ସେହି ପ୍ରାଣୀର ମସ୍ତକ ହିଁ ଗଣେଶଙ୍କ ଶୀର୍ଷରେ ଲଗାଇବା ପାଇଁ ଆଦେଶ ଦେଲେ। କୌଣସି ମାତା ଜନ୍ମ କରି ମୁଖ ଫେରାଇ ଦେବାର ଅର୍ଥ ତାହାକୁ ତ୍ୟାଗ କରିଦେବା ହୋଇଥାଏ, ଅର୍ଥାତ୍ ସେ ଜନ୍ମିତ ଶିଶୁର ପରିତ୍ୟାଗ କରିଦେବା। ଆଉ ଯେଉଁ ମାତା ତାହାର ସନ୍ତାନକୁ ଜନ୍ମ ଦେଇ ତାହାକୁ ପରିତ୍ୟାଗ କରିଥାଏ ବା ମୁଖ ଫେରାଇ ଦେଇଥାଏ, ସେହି ଶିଶୁର ମୃତ୍ୟୁ ସୁନିଶ୍ଚିତ। ତେଣୁ ଆମ ସଂସ୍କୃତିରେ କୌଣସି ପ୍ରସୂତ ମାତାକୁ ତାହାର ସନ୍ତାନଠାରୁ ବିମୁଖ ହୋଇ ଶୋଇବାକୁ ବାରଣ କରିଥାନ୍ତି। ଏହା ଆପଣମାନେ ନିଶ୍ଚୟ ଶୁଣିଥିବେ ଏବଂ ଦେଖିବି ଥିବେ, କାରଣ ଏହାଦ୍ୱାରା ସେ ଶିଶୁ ଉପରେ ବିପଦ ଆସିବାରେ ସମ୍ଭାବନା ଥାଏ। ତାପରେ ଏହିପରି ଅବସ୍ଥାରେ କେବଳ ଦେବଗଣେ ଏକ ହାତୀକୁ ହିଁ ଦେଖିଲେ ଏବଂ ତାହାର ମସ୍ତକ କାଟି ଆଣିଲେ। ସେହି ଗଜମୁଖର ସଂଯୋଗରେ ତାଙ୍କର ନାମ ଗଜାନନ ରଖାଗଲା ଏବଂ ଦୁଇଟି ମାତାର ପୁତ୍ର ହୋଇଥିବାରୁ ଦୈମାତୁର ନାମରେ ପ୍ରସିଦ୍ଧ ଅଟନ୍ତି।
ଦର୍ଶକ ବନ୍ଧୁ, ଏହିପରି ହୋଇଛି ଶ୍ରୀ ଗଣେଶଙ୍କ ଉତ୍ପତ୍ତି। ଗଣେଶଙ୍କ ମଙ୍ଗଳ ସ୍ୱରୂପ କ'ଣ ଦର୍ଶାଇଥାଏ ଏବଂ ସଂସାରକୁ କ'ଣ ଶିକ୍ଷା ଦେଇଥାଏ, ଏହି ବିଷୟଟିକୁ ଆଉ ଗୋଟେ ଭିଡ଼ିଓରେ ଆମେ ଆଲୋଚନା କରିବା। ବର୍ତ୍ତମାନ ଅଧିକ ସମୟ ହୋଇଯାଇଛି, ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଏହିପରି ପୌରାଣିକ ଗୁପ୍ତ ତଥ୍ୟ ଆପଣମାନେ ଜାଣିବାକୁ ପାଇବେ। ଦର୍ଶକ ବନ୍ଧୁ, ଆମର ଶାସ୍ତ୍ର ସର୍ବଦା ତର୍କ ବିତର୍କ ମଧ୍ୟରେ ହିଁ ରହିଛି। ଏହି ତର୍କ ବିତର୍କ ମଧ୍ୟରୁ ଯାହା ସ୍ପଷ୍ଟୀକରଣ ହେଉଛି, ତାହା ଆମେ ଆପଣମାନଙ୍କ ପାଖରେ ରଖୁଛୁ। ତେଣୁ ଏହିପରି ପୌରାଣିକ ଗୁପ୍ତ ତଥ୍ୟମାନ ଆପଣଙ୍କୁ ଦେବା ପାଇଁ ଆମକୁ ଆପଣମାନଙ୍କର ସପୋର୍ଟର ଆବଶ୍ୟକ ରହିଛି। ତେଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ ସହ ସେୟାର କରନ୍ତୁ ଏବଂ ଯାହା ଆପଣଙ୍କ ମନରେ ପ୍ରଶ୍ନ ଆସୁଛି, ଆମକୁ କମେଣ୍ଟ କରି ଜଣାନ୍ତୁ। ନମସ୍କାର, ଦେଖାହେବା ପରବର୍ତ୍ତୀ ଭିଡ଼ିଓରେ।
ଆମରଚର୍ଚ୍ଚା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ର ଅଲ୍ ବଟନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ପ୍ରତ୍ୟେକ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ।